ସମୟ ନିର୍ବାଚନୀ ସମୟ ଆଉ ଚା ଖଟି ନିମାପଡ଼ା ଛକରେ ଆମେ ଅଛୁ। ନିମାପଡ଼ାବାସୀ ଆମ ସହ ଅଛନ୍ତି। ନିମାପଡ଼ା ଦିନ ତମାମ ଆଜି ବୁଲିଲୁ, ଲୋକଙ୍କର ସବୁ ବିଭିନ୍ନ ପ୍ରତିକ୍ରିୟା ବି ଆମେ ଶୁଣିଲୁ। ନିମାପଡ଼ା ରାଜନୀତି ଏବେ ବହୁ ଚର୍ଚ୍ଚାରେ, ନେତା ଦଳ ବଦଳ କରିସାରିଲା ପରେ ସମୀର ଦାସ ଫ୍ୟାକ୍ଟର କାମ କରିବ, ବିଜେପି ପାଇଁ ସୁହାଇବ ନିମାପଡ଼ା?
ଶୁଣନ୍ତୁ, ସମୀର ଦାସ ହେଉଛନ୍ତି ଛାତ୍ର ଜୀବନରୁ ରାଜନୀତି କରିଛନ୍ତି। ତାଙ୍କ ରାଜନୀତି ପରିଚାଳନା ହେଉଛି ସବୁଠୁ ବେଷ୍ଟ।
ନିଶ୍ଚିନ୍ତ ରୂପେ ପ୍ରଭାତୀ ପରିଡ଼ାଙ୍କ ପଲା ଭାରି ଅଛି, କିନ୍ତୁ ନବୀନ ପଟ୍ଟନାୟକର କ୍ରେଜ୍ ଓଡ଼ିଶାରେ ଯାହା ଅଛି, ଫାଇଟ୍ ହେବ।
ଏଠି ଲୋକଙ୍କ ସାଙ୍ଗରେ ଯିଏ ଅଛି ଲୋକ ତାକୁ ଭୋଟ ଦେବେ।
କିଏ ଅଛି ଲୋକ?
ସମୀର ଦାସ, ତା ନାଁରେ ଏଠି 30-40 ହଜାର ଭୋଟ।
ଦିଲ୍ଲୀପ ନାୟକ ଲୋକଙ୍କ ସହ ନାହାନ୍ତି?
ନା, ସିଏ ନୂଆ ମୁହଁ, ତାପରେ ସିଏ ଜଣେ ବେପାରୀ, ସେ ତାଙ୍କ ସହିତ ଏତେ ନାହାନ୍ତି। ସମୀର ଦାସ ଦୃଢ଼ ସଂଗଠକ, ଏଠି ଆପଣମାନେ ଯେତେ ଅଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁ ସେ 30,000 ଲୋକ ତାଙ୍କ ଅନୁପସ୍ଥିତିରେ 30,000 ଲୋକ ଏଠି ଗ୍ୟାଦରିଂ ହେଇଥିଲେ। ତେଣୁ ସେ ଦୃଢ଼ ସଂଗଠକ।
କେବେଠୁ ଭୋଟ ଦେଲଣି?
ଏବେ ପ୍ରଥମ ଭୋଟ।
ପ୍ରଥମ ଭୋଟ ଦେବ। ତମକୁ କ'ଣ ଲାଗୁଛି ଯୁବ ଭୋଟର ହିସାବରେ କ'ଣ ହବ ନିମାପଡ଼ା?
ଏଥର ବିଜେପିର ଏକତରଫା ବିଜୟ ହେବ।
ଏକତରଫା?
ଏକତରଫା।
ନବୀନ ସରକାରଙ୍କର ବହୁ ପ୍ରକଳ୍ପ ଅଛି, ନବୀନ ସରକାରଙ୍କୁ ଲୋକ ଭଲ ପାଇଛନ୍ତି, ନବୀନ ସରକାରଙ୍କୁ ହିଁ ଭୋଟ ଦେବେ।
ଲୋକ ଏଠି ବହୁତ ସମସ୍ୟା, ମାଳମାଳ ସମସ୍ୟା। ଯେତେବେଳେ ସମୀର ଦାସ ଦୀର୍ଘ 15 ବର୍ଷ ରହିଲେ କ୍ଷମତାରେ ଏବଂ ମନ୍ତ୍ରୀ ରହିଲେ, ଏ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଇନାହାନ୍ତି। ତେଣୁ ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯେହେତୁ ବିଜେଡ଼ି ପ୍ରାର୍ଥୀ ଦିଲ୍ଲୀପ ନାୟକ ଜଣେ ସମାଜସେବୀ, ଏ ଅଞ୍ଚଳ ପାଇଁ ଦୁଃଖୀ ଲୋକଙ୍କୁ, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଗୋଟେ ପରିବର୍ତ୍ତନର ସ୍ରୋତ ଏଠି ଉଠିଛି।
ହଁ, ଲୋକ ଠିକ୍ ବୁଝିଗଲାଣି।
ଦଳ ବଦଳାଉଥିବା ନେତାଙ୍କ ଉପରେ ଲୋକ ଭରସା କରୁଛନ୍ତି?
ଭରସା ଆଉ ନାହିଁ ତାଙ୍କ ଆଉ ଭରସା ନାହିଁ।
ନେତାଙ୍କ ଉପରେ,
ତାଙ୍କ ସ୍ୱାର୍ଥ ନେଇ ସେ ଚାଲୁଛନ୍ତି, ଆଉ କ'ଣ ଭରସା କରିବେ? ହଁ, ପୁରା ଏକଦମ ସେ ଯାହା ଖାଲି ମୁହଁରେ ମୁହଁରେ କହୁଛନ୍ତି, କିନ୍ତୁ ଭିତିରିଆ କାମ ଠିକ୍ ଚାଲିଛି।
କିଛି କହୁଛନ୍ତି ପରିବର୍ତ୍ତନ ହେବ, କିଛି କହୁଛନ୍ତି ବିଜେଡି ଆସିବ, କିଛି କହୁଛନ୍ତି କଂଗ୍ରେସ ଫାଇଟ୍ ଦେବ। ଦେଖାଯାଉ, ଫଳାଫଳ ଆସିଲେ ଜଣାପଡ଼ିବ କି ନିମାପଡ଼ା ଭୋଟର 2024 ନିର୍ବାଚନ ପାଇଁ ତାଙ୍କ ନେତା ହିସାବରେ କାହାକୁ ବାଛିଛନ୍ତି।